ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଓଡ଼ିଶାରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିଯୁକ୍ତି ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲା ଉପରେ ଜରୁରୀ ଶୁଣାଣି ପାଇଁ ରାଜି ହୋଇଛନ୍ତି। ଆବେଦନରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ପୂର୍ବ ରାୟକୁ ଅଣଦେଖା କରି ଡିଜିପି ପଦବୀ ପାଇଁ ଚୟନ ପ୍ୟାନେଲରେ ମନପସନ୍ଦର କନିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ ସାମିଲ କରିବାକୁ ଚେଷ୍ଟା କରନ୍ତି। ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଭି ମୋହନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ବୁଧବାର ଏହି ମାମଲାର ଶୁଣାଣି କରିବେ। ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତା ତଥା ବିଶିଷ୍ଟ ଆଇନଜୀବୀ ପି ଚିଦାମ୍ବରମ ଏହି ମାମଲାର ଉଲ୍ଲେଖ କରିଥିଲେ। ଚିଦାମ୍ବରମ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ପୂର୍ବରୁ ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ପଠାଯାଇଥିବା ଅଧିକାରୀମାନଙ୍କ ପ୍ୟାନେଲକୁ ପ୍ରତ୍ୟାହାର କରିନେଇଛି ଏବଂ ବର୍ତ୍ତମାନ ଏକ ନୂତନ ତାଲିକା ପ୍ରସ୍ତୁତ କରୁଛି। ପି ଚିଦାମ୍ବରମ ଆହୁରି ଅଭିଯୋଗ କରିଛନ୍ତି ଯେ ସରକାର ଜଣେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଡିଜିପି ପଦବୀରେ ପଦୋନ୍ନତି ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଯିବାକୁ ନେଇ ନୂତନ ପ୍ୟାନେଲ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ଚିଦାମ୍ବରମଙ୍କ ଯୁକ୍ତିର ଉତ୍ତର ଦେଇ ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ୟୁପିଏସ୍ସି ଭଲ ଭାବରେ ଜାଣନ୍ତି ଯେ କେଉଁ ଅଧିକାରୀ ଯୋଗ୍ୟ ଏବଂ କାହାକୁ ବିଚାର କରାଯାଇପାରିବ। ସିଜେଆଇ ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଯଦି ଅଯୋଗ୍ୟ ଅଧିକାରୀମାନଙ୍କୁ ନେଇ ଏକ ପ୍ୟାନେଲ ଦାଖଲ କରାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।